ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ଼ି ଶିବନା ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରୀ ଆଳୁଦମ। ଆଗ ଆଳୁଦମ ବନେଇବା। ଆଳୁଦମ ବନେଇବା ପାଇଁ ନେଇଛି ସବୁ ଉପକରଣ। ଆଳୁ ସିଝେଇ ଦେଇଛି, ସିଝେଇକି ଏମିତି ଛୋଟ ଛୋଟ କରି କାଟି ଦେଇଛି ସିଝା ଆଳୁ, ପିଆଜ, ତାପରେ କାଶ୍ମୀର ଲଙ୍କା, ରସୁଣ। କମ୍ ରସୁଣ ଦିଆହେବ, ରସୁଣ ଅଦା। ଆଳୁଦମରେ ରସୁଣ ଭାଗଟା କମ୍ ଦିଆହୁଏ, ନହେଲେ ଅଧିକା ରସୁଣ ଦିଆହେଲେ ସେଇଟା ଭଲ ଲାଗିବନି। ତାପରେ ହେଲା ତେଜପତ୍ର, ଶୁଖିଲା ଲଙ୍କା, କାଶ୍ମୀର ପାଉଡ଼ର, ଜିରା ପାଉଡ଼ର, ଡାଲଚିନି ଗୁଣ୍ଡ, ଗୋଟା ଡାଲଚିନି, ହଳଦୀ ଗୁଣ୍ଡ, ପ୍ଲସ୍ ଲୁଣ। କରେଇ ବସେଇଲି, ଚୁଲି ଲଗେଇଦେଲି, ତେଲ ପକେଇଦେବା, ରିଫାଇନ୍ ତେଲ। ଡାଲଚିନି ପକେଇଦେଲି, ତେଜପତ୍ର ପକେଇଦେଲି, ପିଆଜ ପକେଇଦେଲି। ପିଆଜକୁ ଏମିତି ଭାଜିଦେବା, ଗୋଲ ଗୋଲ କାଟିଦେବା, ପିଆଜକୁ ଭାଜିଦେବା 2 ମିନିଟ୍ ପାଇଁ ଛାଡ଼ିଦେବା। ପିଆଜ ପକେଇଦେଲି, ରସୁଣ ଅଦାକୁ ଛେଚିଦେବା। ପିଆଜ ହେଇଗଲାଣି। କାଶ୍ମୀର ଲଙ୍କା ପାଉଡ଼ର ପକେଇଦେବା। ରେଡ଼୍ କଲର୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ପକେଇଦେବା। ଛେଚା ହେଇକି ହେଉଛି, ଆପଣ ଚାହିଁଲେ ବି ଗ୍ରାଇଣ୍ଡର କରିପାରିବେ, ବାଟି କରି କରିପାରିବେ। ଜିରା ପାଉଡ଼ର ପକେଇବା, ଦୁଇଟା ପକେଇଦେବା। ଲାଗିଯାଉଛି, ପାଣି ଦେଇ ଚାଲିବା। ଚିକେନ୍ ମସଲା ପକେଇଦେବା। ଆପଣ ଚାହିଁଲେ କରି ପାଉଡ଼ର ବି ପକେଇ ପାରିବେ, ଯିଏ ସାଧା ଖାଆନ୍ତି। ମିଟ୍ ମସଲା ବି ପକେଇ ପାରିବେ। ଧନିଆ ପାଉଡ଼ର ପକେଇଦେବା। ଡାଲଚିନି ଗୁଣ୍ଡ ପକେଇଦେବା। କ୍ୟାପ୍ସିକମ୍ ପକେଇଦେବା। ସିଝା ଆଳୁ ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ପକେଇଦେବା। ଆଳୁ କଷି ହେଇଗଲାଣି ମସଲାରେ।
ପାଣି ଦେଇକି ଘୋଡ଼େଇଦେବା। ଚଲେଇକି ଘୋଡ଼େଇ ଦେବା। ତରକାରୀ ଆଳୁ ଦମକୁ ଛାଡ଼ିଦେବା। ତାହେଲେ ପୁରୀ କରିବା ପ୍ରଣାଳୀ ଦେଖିବା, ସବୁ କ'ଣ କ'ଣ ଦରକାର ଆବଶ୍ୟକ।
ଅଟା ଆଉ ମଇଦା ନେବା।
ମଇଦା ମାପ ନେଇଛି, ତାଟିଏ ମଇଦା ପକାଇଦେଲି। ଅଟା 2 ତାଟିଆ ପକାଇବା। 3 ତାଟିଆ। ତାଟିଆଏ ମଇଦାକୁ 3 ତାଟିଆ ଅଟା ପଇଲା ପୁରୀ ପାଇଁ। ତାପରେ ଗୋଟେ ତାଟିଆରେ ପାଣି ଦେଇଦେବା। ପାଣିରେ ଲୁଣ, ଚିନି, ଲୁଣ ଚିନିକି ବତୁରେଇ ଦେବା। ଲୁଣ ଚିନିଟା ମାରିଲେ ପୁରୀର ଟେଷ୍ଟ ଭଲ ଆସିବ, କଲର୍ ବି ଭଲ ଆସିବ। ପୁରୀ ପାଇଁ ପ୍ରସ୍ତୁତ କରିବା। କସ୍ତୁରୀ ମେଥି ପକାଇଦେବା, ତାକୁ ଫେଣ୍ଟି ଦେବା। ମଇଦା ଅଟାଟା ମିକ୍ସ କରିଦେବା। ରିଫାଇନ୍ ତେଲ ପକାଇଦେବା। ଆକୁ ଭଲକି ଦି ହାତରେ ଘଷିଦେବା, ଭଲକି ଫେଣ୍ଟିକି ଦି ହାତରେ ଘଷିଦେବା, ଯେମିତି ଅଟା, ମଇଦା, ତେଲ ସବୁ ମିଶିଯିବ। ମିଶିଗଲାଣି ଦେଖନ୍ତୁ। ଲୁଣ, ଚିନି, ପାଣିକି ବତୁରେଇଥିଲି, ସେଟା ବତୁରି ଗଲାଣି। ସେ ପାଣିଟା ଆଦେ ଦେଇଦେବା, ଦେଇକି ଚକଟିବା। ଚକଡ଼ା ପ୍ରସ୍ତୁତ ହେଇଗଲାଣି। ଭଲରେ ତାକୁ ଚକଟି ଦେବେ। କସ୍ତୁରୀ ମେଥି, ଚିନି, ଲୁଣ, ପାଣି ସବୁ ଆଦେହରେ ମିଶି ଯାଇଥିବ। ତାପରେ ଛୋଟ ଛୋଟ ଗୁଳା କରିବା।
ତାକୁ 10 ମିନିଟ୍ ପାଇଁ ଘୋରେଇକି ରଖିଦେବା।
ଆଳୁଦମ ହେଇଗଲାଣି। ଗରମ ମସଲା ପକାଇଦେବା। ଟିକେ ଝୋଳୁଆ ଝୋଳୁଆ ଅଛି, ପୁରୀରେ ଖାଇବାକୁ ଟିକେ ଭଲ ଲାଗିବ, ସମସ୍ତେ ବି ଖାଇପାରିବେ। ପାତ୍ର କାଢ଼ିଦେବା। ଧନିଆ ପତ୍ର ପକାଇଦେବା। ଆଳୁଦମ ରେଡ଼ି ହେଇଗଲା। ପୁରୀ ପାଇଁ ପ୍ରସ୍ତୁତ କରିବା। ଏମିତି ଛୋଟ ଛୋଟ କରି ଏମିତି ଗୁଳା କରିଦେବେ। ଦେଖ, ଗୁଳା ସବୁ ବନିଗଲା।
ଏମିତି ଗୋଟେ ସାଇଜ୍ର ଗୋଳା। କରେଇ ବସେଇଦେବା, ତେଲ ଗରମ କରିବା ଛାଡ଼ିଦେବା। କରେଇ ବସିଲା। ତେଲ ନେଇଯିବା ପୁରୀ ବେଲିବା ପାଇଁ। ତେଲରେ ପୁରୀ ବେଲିଲେ ଫୁଲିବ ଭଲ। ଏମିତି ଗୋଟେ ଗୋଟେ ବେଲି ଦେଇକି ଥାଳିରେ ରଖିଦେବା। ଏମିତି ପତଳା ସାଇଜ କରି ବେଲିଦେବ। ପୁରୀ ବେଲା ହେଇଗଲା। ତେଲ ଗରମ ହେଇଗଲାଣି, ଏଥରକ ଛାଣିବା। ଛାଣଟାରେ ଏମିତି ମାରିବା। ଦେଖନ୍ତୁ କେଡ଼େ ସୁନ୍ଦର କରି ଫୁଲୁଛି ପୁରୀ। ବ୍ରାଉନ୍ କଲର୍ କରିକି ଛାଣିଦେବା। ଜାଳଟା ଟିକେ ଜୋର ଜଳିବ, ଜଳିଲେ ତେଲଟା ଟିକେ ଅଧିକା ଗରମ ହେଲେ ପୁରୀଟା ଭଲ ଫୁଲିବ। ତାପରେ ଏମିତି ଏମିତି ମାରିବେ, ଏମିତି ମାରିଲେ ଡାଲଚଟା ଏମିତି ମାରିଲେ ସେ ଫୁଲିବ ଏମିତି ଭଲ। ଦେଖନ୍ତୁ କେତେ ଜୋରେ ଫୁଲୁଛି ସେ। ଛାଣିଦେବା। ବନିଗଲାଣି। କେତେ ଫୁଲକା ଫୁଲକା ପୁରୀ, ମୁସୁମୁସିଆ ଲାଗିବ ଖାଇଲା ବେଳକୁ। ପୁରୀ ହେଲା। ଆମ ବାପାଙ୍କୁ ଡାକିବା ଟେଷ୍ଟ କରିବାକୁ, କେମିତି ହେଇଛି। ତାଙ୍କ ବୋହୂ ରୋଷେଇ କରିଛି ପୁରୀ ଆଳୁଦମ, ସେ କହିବେ। ଶୋଇଥିଲା, ଉଠି ପଡ଼ିଲା। ଆଉ ବାପା ମା ବସିଛନ୍ତି, ତାଙ୍କୁ ଦବା, କେମିତି ହେଇଛି ଟେଷ୍ଟ ସେ ଜଣେଇବେ। ଆଉ ଆପଣ ଭିଡ଼ିଓରେ ଦେଖିବେ। ଆଉ ବାପା ମାଆଙ୍କୁ ଦବା, ମୁଁ ରେଡ଼ି କରିଦେଲି। ଆଉ ମୁଁ ମାଆଙ୍କୁ ବି ଦେଉଛି। ମା ବାପା ଦୁଇ ଜଣ ଖାଆନ୍ତୁ, କେମିତି ଲାଗୁଛି କହିବେ। ଆଉ
ବଢ଼ିଆ।
ବଢ଼ିଆ ହେଇଛି।
ପାଣି ଦେମି। ଟିକେ ଖାଇବା, ତାପରେ ଆକୁ ବେଲିଆ କରିବା।
ବଢ଼ିଆ ହେଇଛି।
ବଢ଼ିଆ।
ଆପଣମାନଙ୍କୁ ମୋର ପୁରୀ ଆଳୁ ଦମ କେମିତି ଲାଗିଲା, ଆପଣ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ ଜଣେଇବେ, ସେୟାର ବି କରିବେ। ଆଉ ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆଜି ଯେଉଁ ଏଇଟା ବନେଇଲି, ଘରେ ବି କରିକି ଖାଇବେ। କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ମୁଁ ବି ଜାଣିବି କେମିତି। ଆପଣ କମେଣ୍ଟ କଲେ ନା ମୁଁ ଜାଣିବି।
ସେଥିପାଇଁକି ମୁଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ନେଇ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।